ନୟାଗଡ଼ରୁ ଆସିଛି ସାଂଘାତିକ ଅଭିଯୋଗ। ସୂଚନା ଅନୁସାରେ ନୟାଗଡ଼ ମ୍ୟୁନିସିପାଲିଟିର ଦିଅନକ ବନ୍ଧ ସାହି ଲେନ୍ 2ରେ ଆସୁଛି ମଇଳା ଆବର୍ଜନା ଓ ମେଡିକାଲ ବର୍ଜ୍ୟବସ୍ତୁର ପାଣି। ନିକଟରେ ଥିବା ସନସାଇନ ହସ୍ପିଟାଲରୁ ସମସ୍ତ ବ୍ୟବହାର ମଇଳା ପାଣି ଏହି ସାହି ଦେଇ ଆସୁଛି, ଯାହାଫଳରେ ଲୋକମାନେ ଏନେଇ ଅଶାନ୍ତି ହେଉଛନ୍ତି। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଏନ୍ଏସି ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଅଭିଯୋଗ କଲା ପରେ ମଧ୍ୟ ସେମାନଙ୍କ କଥା ଶୁଣୁନି ପ୍ରଶାସନ। ଏଭଳିକି ଡ୍ରେନ୍ର ସୁବିଧା ନ କରି ହସ୍ପିଟାଲର ସମସ୍ତ ପାଣି କିପରି ଛଡ଼ାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ସରକାର କୋଭିଡ ସଚେତନ କରୁଥିବା ବେଳେ ଏହି ଦୂଷିତ ପରିବେଶରେ ଲୋକେ କିଭଳି ଜୀବନ ଅତିବାହିତ କରିବେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନର୍ମଦା ପାଣିଗ୍ରାହୀ। ଅଭିଯୋଗ ଏଇଆ ହେଉଛି ଯେ ନର୍ସିଂହୋମଟେ ତିଆରି ହେଇଛି, ସେ ନର୍ସିଂହୋମର ପାଣି ଆମ ସାହି ଭିତରକୁ ଛାଡ଼ୁଛନ୍ତି। ସେ ସାହି ଭିତରେ ପୋଚରା ରକ୍ତ ପୂଜ ପାଣି ଯିବ, ଆମର ଛୋଟ ଛୋଟ ପିଲାମାନେ ଇନଫେକ୍ସନ୍ ହେଇକିରି ଆମ ପିଲାମାନଙ୍କୁ ରୋଗ ହେଲେ କିଏ ବୁଝିବ? ସରକାର ବୁଝିବେ କି? ଯଦି ସରକାର ବୁଝନ୍ତେ, ଡ୍ରେନ୍ କରିଛନ୍ତି, ଗୋଡ଼ ଗଳି ଯାଉଛି, ସାଇକେଲ ଚକ ଗଳି ଯାଉଛି, ସେ ଡ୍ରେନ୍ ହେଇଛି, ସେଥିରେ ତ ପୋକ ବାହାରିବ, ନାଙ୍ଗୁଡ଼ିଆ ପୋକ ହେବ, ଆଉ ସବୁ ତ ରୋଗରେ ପଡ଼ିବେ, ସାହି ଲୋକ ସମସ୍ତେ ରୋଗରେ ପଡ଼ିବେ। ଏ ସାହିର ସବୁ ନିରୀହ ଦେଖିକିରି, ସାହିର ଲୋକମାନେ ନିରୀହ ଲୋକ ଦେଖିକିରି ଆମ ସାହି ପଟେ ପାଣିଟାକୁ ଛାଡ଼ୁଛନ୍ତି। କାହିଁ ସେପଟ ସାହିରେ ଛାଡ଼ୁନାହାନ୍ତି, ଏପଟ ସାହିରେ କାହିଁ ଛାଡ଼ିଲେ? ହଁ, ଆମେ ଅଭିଯୋଗ କରିଛୁ, କଲେକ୍ଟର ଅଫିସରେ ଦିଆହେଇଛି, CDM ଅଫିସରେ ଲେଖା ଦେଇଛୁ, NS ଅଫିସରେ ଜଣେଇଛୁ, ଲେଖା ଦେଇଛୁ, ସବ୍ କଲେକ୍ଟରଙ୍କୁ ଦେଇଛୁ, ଡାଇରେକ୍ଟରଙ୍କୁ ଦେଇଛୁ, ସମସ୍ତଙ୍କୁ ଦିଆହେଇଛି। ସେଇଟା କିଛି ବୁଝିଲେନି। ଆଜିକି 9 ଦିନ ହେଲାଣି ଆମେ ଦେଇଛୁ ସବୁ।
ମଞ୍ଜୁଳା କୁମାରୀ ସାହୁ, ଲେନ୍ 2, ଦିଆନବନ୍ଧ ସାହି ଲେନ୍ 2।
କ'ଣ ସମସ୍ୟା ରହିଛି?
ଏଇ ପାଣି ସମସ୍ୟା, ମେଡ଼ିକାଲ ପାଣି ଆମ ସାହି ଭିତରେ ଛାଡ଼ୁଛନ୍ତି। ସରକାର ଏତେ ଗଭର୍ଣ୍ଣମେଣ୍ଟ ସବୁ କୋଭିଡ଼ ଲାଗି କରିକି ଆମେ କ'ଣ କୋଭିଡ଼ରେ ମରିବା ପାଇଁ ନା କ'ଣ ଏମିତି କ'ଣ କରୁଛନ୍ତି ସେଗୁଡ଼ାକ? ଆମ କଥା କେହି ବୁଝୁନାହାନ୍ତି। ଆମେ ସବୁଠି କମ୍ପ୍ଲେନ୍ କରିକି ଆସିଛୁ, ସବ୍ କଲେକ୍ଟରକୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, NS ଅଫିସରେ ଦେଇଛୁ, ଏଠି CDMକୁ ଦେଇଛୁ।
ଆମ ସାହିରେ କୋଭିଡ଼ ପାଇଁ ବହୁତ ଗଭର୍ଣ୍ଣମେଣ୍ଟ ନିୟମ କରିଛନ୍ତି, କିନ୍ତୁ ଆମ ସାହିକି ଅସନା ପାଣି ଯେହେତୁ ଆସିବ, ଆମେ ସେଇଥିପାଇଁ ସବୁ ବନ୍ଦ ବାନ୍ଦ କରିକି ସବୁ ଠିଆ ହେଇଛୁ। କୋର୍ଟ ଉପରେ କ୍ଲିନିକ୍ ହେଉଛି, ସେ କ୍ଲିନିକ୍ ପାଣିଟା ଆମ ସାହିକି ଛାଡ଼ୁଛନ୍ତି। ଆମେ ବି ପିଲା ଛୁଆ ଧରି ରହିଛୁ, ଆମେ କେମିତି ରହିବୁ ଏ ସାହିରେ? ସବୁ ଗଭର୍ଣ୍ଣମେଣ୍ଟ ବୁଝୁଛନ୍ତି, ଆମ କଥା କାହିଁ ବୁଝୁନାହାନ୍ତି?
ତୁରନ୍ତ ଏହାର ବିକଳ୍ପ ବ୍ୟବସ୍ଥା କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। ନୟାଗଡ଼ ସଦରରୁ ଅଭିନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଜନତା ଟାଇମ୍ସ।